ବହୁ ପ୍ରସିଦ୍ଧ କୋଣାର୍କ ଉତ୍ସବର ଦ୍ୱିତୀୟ ଦିବସରେ ଦର୍ଶକମାନଙ୍କ ମନ ଜିତିଛି ସତ୍ରିୟା ଆଉ ଓଡିଶୀ ନୃତ୍ୟ। ନୃତ୍ୟ ପରିବେଷଣ କରିଥିବା କଳାକାରମାନେ ବେଶ୍ ଉତ୍ସାହିତ ଥିବାବେଳେ କଳାକାରମାନଙ୍କ ନୃତ୍ୟ ପରିବେଷଣ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ବୋଲି କହିଛନ୍ତି ଦର୍ଶକ।
ମୋ ନାଁ ସୁଶ୍ରୀ ସୃଜନିକା ଶତପଥୀ। ଆମେ ରାଜଭବନ କଲୋନୀ ଭୁବନେଶ୍ୱରରୁ ଆସିଛୁ। ଆଜିର ପ୍ରୋଗ୍ରାମ ତ ଆପଣ ଜାଣିପାରୁଥିବେ, ବହୁତ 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 ହି ଭଲ ଚାଲିଛି। ସବୁ ଡ୍ୟାନ୍ସର୍ସ ମାନେ ବହୁତ ହି ପ୍ରଫେସନାଲ ଆଉ ବହୁତ ହି ବଢ଼ିଆ ପରଫର୍ମ କରୁଛନ୍ତି। ଆଉ କୋଭିଡ ଗାଇଡଲାଇନ୍ ସହିତ ସବୁକିଛି ପାଳନ ହେଉଛି। ବହୁତ ଭଲ ଚାଲିଛି। ଡେକୋରେସନ୍ସଠୁ ଆରମ୍ଭ କରିକି ଆରେଞ୍ଜମେଣ୍ଟ ସବୁକିଛି ବହୁତ ବଢ଼ିଆ ହେଇଛି।
ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କୋଣାର୍କ ଉତ୍ସବ 2021ର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମ ଉପସ୍ଥାପିତ ହୋଇଥିଲା କୃଷ୍ଣ ବନ୍ଦନା। ସୁନାମଧନ୍ୟା ସତ୍ରିୟା ନୃତ୍ୟଗୁରୁ ଅନିତା ଶର୍ମା ଏବଂ ଅଭିନୟ ଡ୍ୟାନ୍ସ ଗ୍ରୁପର କଳାକାରଙ୍କ ଦ୍ୱାରା ପରିବେଷିତ ଏହି ନୃତ୍ୟରେ କୃଷ୍ଣଙ୍କର ପିଲାଦିନ କଥାବସ୍ତୁକୁ ଉପସ୍ଥାପନା କରାଯାଇଥିଲା। ପରେ ପରେ ସତ୍ରିୟା ନୃତ୍ୟର ପ୍ରସିଦ୍ଧ ଚାଲିନାଚ ଲୀଳାଗୋବିନ୍ଦ, ଶୁଦ୍ଧ ନୃତ୍ୟ ରାଜଘରୀୟ ଚାଲି, ଗଜେନ୍ଦ୍ର ମୁଖ୍ୟ ପରିବେଷଣ କରାଯାଇଥିଲା ମୁକ୍ତାକାଶ ରଙ୍ଗମଞ୍ଚରେ। ଦ୍ୱିତୀୟ ପର୍ଯ୍ୟାୟରେ ଗୁରୁ ନିରଞ୍ଜନ ରାଉତ ଏବଂ ନୂପୁର ଅନୁଷ୍ଠାନ ଭୁବନେଶ୍ୱର ପକ୍ଷରୁ ପୁରାଣ ଆଧାରିତ ସୂର୍ଯ୍ୟଦେବଙ୍କ ଉପସ୍ଥାପନା କରିବା ସହିତ ରାଗ ଦେଶ ଖେମଟା ତାଳ ଦଶମହାବିଦ୍ୟା ଦେବୀକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ, ଯାହାକି ପର୍ଯ୍ୟଟକମାନଙ୍କୁ ଖୁବ୍ ଆକୃଷ୍ଟ କରିଥିଲା।
ମୁଁ ଅତ୍ୟନ୍ତ ଖୁସି ଯେ ଆଜି କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଏବଂ କୋଭିଡ ମହାମାରୀ ସତ୍ତ୍ୱେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ ପ୍ରୋଟୋକଲ ଅନୁଯାୟୀ ଏ ଯେଉଁ ଶାସ୍ତ୍ରୀୟ ନୃତ୍ୟ
Guru Niranjan Raut is an eminent creative artist of the Odissi dance who has earned many laurels, felicitations, citations and awards to his credit for his unique contribution to the state.
chance ପାଉଛନ୍ତି ଏବଂ ସେଇଟା ସବୁଠୁ ବଡ଼
He has been trained by exponents like Guru Padma Shri Pankaj Charan Das, Guru Shri Dr. Debaprasad Das and Guru Shri Sri Hari Naik.
ଜାଣିଛନ୍ତି ବାତ୍ୟା ପାଇଁ Already ମାନ୍ୟବର ମୁଖ୍ୟମନ୍ତ୍ରୀ ମିଟିଂ ନେଇଥିଲେ ଏବଂ ଆମେ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କ ସହିତ meeting କରିଛୁ।
He has also learned Pakhawaj from Guru Shri Banamali Maharana and has also represented different organizations in many workshops.
ସବୁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଫିସରମାନେ ସଜାଗ ଅଛନ୍ତି, ଯେକୌଣସି ପରିସ୍ଥିତିର ସମ୍ମୁଖୀନ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଫର୍ଷ୍ଟ ପ୍ରୋଗ୍ରାମ ହେଲା ଯେ ଗୁଆହାଟୀର ଅନିତା ଶର୍ମା ଆଣ୍ଡ ଗ୍ରୁପର ବହୁତ ଭଲ ଥିଲା, ବହୁତ ଆନନ୍ଦଦାୟକ ଥିଲା।
ନୂପୁର ଅନୁଷ୍ଠାନର ଦଳଗତ ପରିବେଷଣ ଯେତିକି ଭାବ ସଞ୍ଚାରୀ, ଏକକ ନୃତ୍ୟଶିଳ୍ପୀ ଯେଉଁମାନେ ଗୁରୁ ନିରଞ୍ଜନ ରାଉତଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇଛନ୍ତି।
ସେମାନଙ୍କୁ ଧନ୍ୟବାଦ ଏବଂ ଅର୍ଗାନାଇଜର ମାନେ ଯିଏ ଅଛନ୍ତି ତାଙ୍କୁ ବି ଅତ୍ୟନ୍ତ
ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ପୋଲିସ ମହାନିର୍ଦ୍ଦେଶକ ଉଦ୍ଘାଟନ କରିଥିବା ବେଳେ କଳାକାରମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। କଳାକାରମାନଙ୍କର ନିଖୁଣ ନୃତ୍ୟ ଦେଖି ବେଶ୍ ଖୁସି ହୋଇଥିବା ପର୍ଯ୍ୟଟକମାନେ କହିଥିଲେ ଯେ ଏହା ଦେଶର କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି। ଏହା ସହ ଚନ୍ଦ୍ରଭାଗାରେ ଆନ୍ତର୍ଜାତୀୟ ବାଲୁକା ଚିତ୍ରକଳା ମଧ୍ୟ ଦର୍ଶକଙ୍କୁ ବିମୋହିତ କରୁଛି।
ଶେଖର ପରିଡ଼ା କଟକରୁ ଆସିଛି। ଆଉ ଏଠି ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଆୟୋଜନ କରାଯାଇଛି, ଏଠି ବିଭିନ୍ନ ଦେଶରୁ ବି ମଧ୍ୟ ଆର୍ଟିଷ୍ଟ ଆସିଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ସେମାନେ ଏଠି ପାର୍ଟିସିପେଟ୍ କରିପାରୁନାହାନ୍ତି, ବଟ୍ ଅନ୍ୟ ଷ୍ଟେଟ୍ରୁ, ଅନ୍ୟ ଡିଷ୍ଟ୍ରିକ୍ଟରୁ ବହୁତ ସାରା ଆର୍ଟିଷ୍ଟ ଆସିଛନ୍ତି। ଖାସ୍ କରି ଏଠି ଝିଅମାନଙ୍କୁ ବହୁତ ପ୍ରାୟୋରିଟି ଦିଆଯାଇଛି ଏ ବର୍ଷ, ଯେଉଁଟା ଆଗରୁ ଏତେ ପରିମାଣ ଦେଖିବାକୁ ମିଳିନଥିଲା। ଆଉ ଯାହାଦ୍ୱାରା ଯେଉଁ କୁହନ୍ତି ଲେଡ଼ିଜ୍, ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ କଥା, ଏଠି ସେ ଜିନିଷଟା ବି ଆପଣ ଫିଲ୍ କରିବେ, ଦେଖିବାକୁ ମଧ୍ୟ ପାଇବେ। ଆଉ ସମସ୍ତ ଗାଇଡ଼ଲାଇନ୍, ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନିକି ଟୁରିଷ୍ଟ ମାନଠୁ ଆରମ୍ଭ କରି ଆର୍ଟିଷ୍ଟ ମାନେ ସମସ୍ତେ ତାକୁ ଫଲୋ କରିକି ଷ୍ଟେପ୍ ବାଇ ଷ୍ଟେପ୍ କାମ କରୁଛନ୍ତି। ଥିମ୍ ଅଛି ଆମର ଓଡ଼ିଶା ଇକୋ, ଯେଉଁ ଇକୋ ଟୁରିଜିମ୍ ଅଛି, ତ ଓଡ଼ିଶାର ଯେଉଁ ଇକୋ ସିଷ୍ଟମକୁ ନେଇକି ଇକୋ ନେଚରକୁ କେମିତି ଟୁରିଷ୍ଟ ସହିତ ଯୋଡ଼ି ହେବ, ଟୁରିଜିମ୍ ସାଇଟ୍କୁ କେମିତି ଡେଭଲପ୍ କରିହେବ, ସେଇ ଜିନିଷକୁ ନେଇକି ଆଜି କଳାକୃତି ପ୍ରଦର୍ଶନ। ବାଲି ମାଧ୍ୟମରେ ଆପଣ ଦେଖିବେ, ଆମର ଯେମିତିକି ଅଛି ଧଳା ବାଘ, ଯେଉଁଟାକି ଆମର ବହୁତ ଫେମସ୍ ଅଛି କଟକରେ। ସେକେଣ୍ଡ ଅଛି ଆମର ଦେଖନ୍ତୁ ଏଲିଫ୍ୟାଣ୍ଟ ଅଛି। ଆମର ଇଣ୍ଡିଆନ୍ ଏଲିଫ୍ୟାଣ୍ଟର ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର ଅଛି, ଯେଉଁଟାକି ଆମେ ସେଇ ଡେଭଲପମେଣ୍ଟ, ତାର ଯେଉଁ ପର୍ଯ୍ୟଟନ ଡେଭଲପମେଣ୍ଟ ହେଉଛି, ସେ ଜିନିଷକୁ ଦେଖେଇଛୁ। ଦେନ୍ ଏଠି ବଣ୍ଡା ଆଦିବାସୀ ଅଛି, ଯେଉଁଟା ଆଦିବାସୀମାନଙ୍କର ତାଙ୍କର ଯେଉଁ ଦୈନିକ ଜୀବନଚର୍ଯ୍ୟା, ତାଙ୍କ ଯେଉଁ ଶୈଳୀ, ତାଙ୍କର ଯେଉଁ ଅଛି, କଲଚର ଅଛି, ଟ୍ରାଡିସନ୍ ଅଛି, ସେ ଜିନିଷକୁ ମଧ୍ୟ ବାଲି ମାଧ୍ୟମରେ ଦେଖାଯାଇଛି।
ନାଇଁ, ଆଜି ହେଉଛି ଦ୍ୱିତୀୟ ଦିନ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବର। ତ ଆଜିର ଦିନରେ ଆମକୁ ମାଣବସା ଗୁରୁବାରର ଥିମ୍ ମିଳିଛି। ଯେମିତିକି ଗୁରୁବାର ମାଣବସା ହେଉଛି ଆମ ଓଡ଼ିଶାର ସଂସ୍କୃତି। ପ୍ରାୟ ଘରେ ଘରେ, ସମସ୍ତ ଘରେ ମାଣବସା କରାଯାଏ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଜି ଆମେ ଆମର ଆର୍ଟରେ ମା ଲକ୍ଷ୍ମୀଙ୍କୁ ଦେଖେଇଛୁ ଗୁରୁବାର ଝୋଟି ଚିତା, ଯେଉଁଟାକି ଆମ ଓଡ଼ିଆ ଘରର ପରମ୍ପରା, ସେସବୁ ଜିନିଷ ଦେଖେଇଛୁ ଏବଂ ପୂଜାରେ ବିଭିନ୍ନ ପ୍ରକାରର ପୂଜାର ଦୃଶ୍ୟ ବି ବିଭିନ୍ନ ବିଭିନ୍ନ ଷ୍ଟଲରେ ଆପଣ ଦେଖିବାକୁ ପାଇବେ। ତ ଏଇ ମେସେଜ ମାଧ୍ୟମରେ ଆମେ ଓଡ଼ିଶା ଲୋକମାନଙ୍କୁ ସ୍ପେସିଆଲି ମେସେଜ ଯିବ କି ଓଡ଼ିଆର ସଂସ୍କୃତି ଓ ପରମ୍ପରା ଯେଉଁ ଜିନିଷଟା ଅଛି, ସେଇଟା ଆମେ କେବେ ବି ଯେତେ ବି ଯାହା ହେଇଯାଉ ଆମେ ସେଟାକୁ ବଜାୟ ରଖିବା, ଯେଉଁଟାକି ଧୀରେ ଧୀରେ ଲୁଚି ଯିବାକୁ ବସିଲାଣି। ଗୁରୁବାର, ମାଣବସା, ଝୋଟି ଏସବୁ ହେଉଛି ଆମର ପରିଚୟ। ଆମେ ଏଇଟାକୁ ନିଶ୍ଚିତ ଭାବେ ବଜାୟ ରଖିବା।
ନୃତ୍ୟଶିଳ୍ପୀମାନେ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାର ପରିବେଶକୁ ଆଧ୍ୟାତ୍ମିକ ପରିବେଶ ଭାବରେ ଗଢ଼ି ତୋଳିଥିଲେ ନିଜର ନୃତ୍ୟ ମାଧ୍ୟମରେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।